ପାଲଲହଡାରେ ଜାତୀୟ ପ୍ରେସ ଦିବସ ପାଳନ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡା ଉପଖଣ୍ଡ ସ୍ତରୀୟ କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ରଘୁନନ୍ଦନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ହଲ୍ ପରିସରରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଲଲହଡା ବିଧାୟକ ମୁକେଶ କୁମାର ପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁସ୍ଥ ଓ ସମାଜ ଗଠନ ଦିଗରେ ନିରପେକ୍ଷ ଓ ନିର୍ଭୀକ ସାମ୍ବାଦିକତାର ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟରେ କହିଥିଲେ।
ଦୁର୍ନୀତି ହେଉଛି, କୋଉଠି ବିଭିନ୍ନ ପ୍ରକାର କଥା ଉଠୁଛି। ଏ କଥାକୁ ନେଇକି ଯେତେବେଳେ ସେମାନେ ତାଙ୍କ ସ୍ୱରକୁ ଉଠାଉଛନ୍ତି, ତାଙ୍କ ଲେଖନୀ ମୁନରେ ଏ କଥାକୁ ସେ ପରିପ୍ରକାଶ କରୁଛନ୍ତି, ନିହାତି ମଧ୍ୟ ଆମର କର୍ତ୍ତବ୍ୟ ଅଛି। ତାଙ୍କ ଯେତେବେଳେ ସେ ଗୋଟିଏ ଦିବସ ପାଳନ କରୁଛନ୍ତି, ଆମେ ମଧ୍ୟ ସମସ୍ତେ, କେବଳ ଏଠି ଯେଉଁମାନେ ଅଛନ୍ତି ନୁହଁ, ଏ ଅଞ୍ଚଳବାସୀ ମଧ୍ୟ ଇଏ ସାମ୍ବାଦିକ ସଂଘକୁ ସେତିକି ସମର୍ଥନ ଦେବାର ଆବଶ୍ୟକତା ଅଛି, ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରେ ମଧ୍ୟ ଅଛନ୍ତି।
କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ପାଲଲହଡା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଅଧ୍ୟାପକ ଚିତ୍ତରଞ୍ଜନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ନବନାୟକ ପ୍ରମୁଖ ଯୋଗଦେଇ ସାମ୍ବାଦିକତା ଉପରେ ଆଲୋକପାତ କରିଥିଲେ। ସଂଘ ପକ୍ଷରୁ ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସଦସ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଅତିଥି ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, News One Odisha.